ମିଥ୍ୟା ପ୍ରତିଶ୍ରୁତି ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ସଂଗ୍ରାମୀଙ୍କୁ ରାଜ୍ୟସ୍ତରୀୟ ଶହୀଦ ସମ୍ମାନ ଦେବା କହି ଭୁଲିଗଲେ ନବୀନ ବାବୁ। ଏଭଳି ଅଭିଯୋଗ ଆସିଛି ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଅଞ୍ଚଳରୁ। ସ୍ୱାଧୀନତା ସଂଗ୍ରାମୀ ବୀର କରୁଣାକର ସିଂ ନାୟକ, ଯିଏ ବୀର ସୁରେନ୍ଦ୍ର ସାଏଙ୍କ ସହଯୋଗୀ ଭାବେ ତାଙ୍କରି ନେତୃତ୍ୱରେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମରେ ଲଢ଼ି ଦେଶ ପାଇଁ ଜୀବନ ଦେଇ ଅମର ହୋଇଯାଇଥିଲେ। ତାଙ୍କରି ସ୍ମୃତିରେ 2018 ଡିସେମ୍ବର 21 ତାରିଖରେ ଅନୁଷ୍ଠିତ ହୋଇଥିଲା ବୀର କରୁଣାକରଙ୍କ 158ତମ ବଳିଦାନ ଦିବସ। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜେ ସ୍ୱାଧୀନତା ସଂଗ୍ରାମୀ କରୁଣାକରଙ୍କୁ ରାଜ୍ୟସ୍ତରୀୟ ଶହୀଦର ମାନ୍ୟତା ଦେବା ଏବଂ କରୁଣାକର ଗଡ଼ ସୁରକ୍ଷା ପାଇଁ 50 ଲକ୍ଷ ଟଙ୍କା ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ବି ପ୍ରତିଶ୍ରୁତି ପୂରା ହୋଇପାରିଲା ନାହିଁ। ଏହାକୁ ନେଇ ତାଙ୍କର ଦାୟାଦ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବୀର ଅମରେନ୍ଦ୍ର ପ୍ରତାପ ସିଂ, 11ତମ ଜମିଦାର, ଶହୀଦ କରୁଣାକର ସ୍ମୃତି ଟ୍ରଷ୍ଟର ପ୍ରେସିଡେଣ୍ଟ ଆଉ ଶହୀଦଙ୍କର ଦାୟାଦ ମଧ୍ୟ। ପ୍ରଥମ କଥା ହେଲା, ଆମ କୌଣସି ମନ୍ତ୍ରୀ ମୁଖ୍ୟମନ୍ତ୍ରୀକୁ ଡକା ହେଇଥିଲା, କୌଣସି ପ୍ରକାର ଆମେ ଡିମାଣ୍ଡ ରଖିନଥିଲୁ। ପ୍ରଥମ କଥା ହେଲା, ସେ ନିଜେ ତାଙ୍କ ମୁହଁରେ ଯେଉଁଟା କହିଲେ ଶହୀଦ ମାନ୍ୟତା, 150 ବରଷ ହେଲା କେହି କୌଣସି ପ୍ରକାର ହୋଇନଥିଲା। ସେ ଆସିଲା ପରେ ଯେତେବେଳେ ଶହୀଦ ମାନ୍ୟତା ଦେଲେ, ଆମେ ନିଶ୍ଚିତ ଭାବେ ଖୁସି ହେଲୁ। ତାପରେ ତାଙ୍କ ଦ୍ୱିତୀୟ କଥା ହେଲା ଯେ ରାଜ୍ୟର ଜାଗାରେ ବି ଆମେ ପାଳନ କରିବୁ, ନିଶ୍ଚିତ ଭାବରେ କରିବା କଥା, ସେଇଟା ବି ହେଲା ନାହିଁ। ତାପରେ ପଛେ ରହୁଛି ଗଡ଼ ସୁରକ୍ଷା ପାଇଁ ପଇସା ଦେବି ବୋଲି କହିଥିଲେ, କିନ୍ତୁ ପ୍ରଥମ କଥା ହେଲା ଶହୀଦ ମାନ୍ୟତା। ଶହୀଦମାନଙ୍କୁ ତାଙ୍କ ଜୀବନ ଦେଇଛନ୍ତି, ଶହୀଦମାନେ ରକ୍ତ ଦେଇଛନ୍ତି ସ୍ୱାଧୀନ କରିବା ପାଇଁ, ତାଙ୍କୁ ଶହୀଦ ମାନ୍ୟତା ଦେଲେ ହିଁ ସେଟା ସବୁଥିରୁ ବଡ଼ ବୋଲି ମୁଁ ଭାବୁଛି।
ଯାହା ଦେଖାଯାଉଛି, ଯଦି ଏଇଭଳି ଭାବରେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କରନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ କହିଦେଲେ ମାନେ ସେଇଟା ଆଗରୁ ଯେଉଁ ଯାହା ଶୁଣିଥିଲୁ ଆମେ ଯେ ସେଇଟା ଗୋଟେ ଅର୍ଡ଼ର ବୋଲି ଧରାଯାଏ, ଆଉ ଯଦି ସେ ଅର୍ଡ଼ର ପାଳନ ହେଉନାହିଁ, ଆଉ ଦେଶବାସୀ ଆଉ ଆମର ରାଜ୍ୟବାସୀ କେମିତି ତାକୁ ବିଶ୍ୱାସ କରିବେ ଏବଂ ଆମେ କେମିତି ଅଞ୍ଚଳବାସୀ ବିଶ୍ୱାସ କରିବେ ଯେ ମୁଖ୍ୟମନ୍ତ୍ରୀ ଠିକ୍ କହୁଛନ୍ତି ଆଉ ଦେଶ ଠିକ୍, ରାଜ୍ୟ ଠିକ୍ ଚଲାଉଛନ୍ତି?
ମୋର୍ ମତରେ ଆଜ୍ଞା, ସେଟା ଗୋଟେ ଆମକୁ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ବାକ୍ସା ଗଠନ କରବାର୍ ଲାଗି ଆସିଥିଲେ। ଯେହେତୁ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ଯେ ରାଜ୍ୟସ୍ତରରେ ଶହୀଦ ଦିବସ ଘୋଷଣା କରିବା, ଦ୍ୱିତୀୟରେ ଗଡ଼ ସୁରକ୍ଷା, ତୃତୀୟରେ ଏଇ ଆମର ଗଲା ଯାଇକିରି କରୁଣାକର ଟ୍ରଷ୍ଟ ବୋର୍ଡ଼କେ ବି ତାମାନେ 50 ଦେଇ କହିଥିଲେ। ବଡ଼ ଜିନିଷ ହେଲା ଆଜ୍ଞା ଯେ ମୁଁ ଚାହୁଁଛେ ଯେ ପ୍ରଥମେ ତାହାକୁ ମାନେ ରାଜ୍ୟସ୍ତରରେ ଶହୀଦ, ଦ୍ୱିତୀୟରେ ଟ୍ରଷ୍ଟ ବୋର୍ଡ଼, ଆଉ ପ୍ରତିବର୍ଷ ତାଙ୍କ ଶହୀଦ ଦିବସଟା ପାଳନ ଯଦି ନ ହୁଏ, ମୁଁ ଭାବୁଛି ସେ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲି ଯାଇଛନ୍ ବୋଲି ମୁଇଁ ଆଶା କରୁଛି।
ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଳି ବ୍ୟକ୍ତି ମିଥ୍ୟା ପ୍ରତିଶ୍ରୁତି ଦେବେ, ତାହେଲେ ଓଡ଼ିଶାବାସୀ କାହାକୁ ବିଶ୍ୱାସ କରିବେ? ତେବେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ପ୍ରତି ଏହା ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ଆଶା କରାଯାଉଛି। ଝାରସୁଗୁଡ଼ାରୁ ମହମ୍ମଦ ଆଜାରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।